ଗଣଦୁଷ୍କର୍ମ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ଇଏ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା ଏବଂ ବାଦାମବାଡ଼ିରେ ହୋଇଥିଲା, ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ ଏବଂ ଏ ସମ୍ପର୍କରେ ଗଣଦୁଷ୍କର୍ମ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ପୁରୀଘାଟ ଅଞ୍ଚଳରେ ଯୁବତୀ ଏକ ହୋଟେଲରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଜନ୍ମଦିନ ପାଳିଥିଲେ। ଏହି ସମୟରେ କିଛି ରେକର୍ଡ ଭିଡିଓକୁ ପରେ ବ୍ଲାକମେଲ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଅଧିକ ଚର୍ଚ୍ଚା କରିବା, ସୌମ୍ୟ ଚୌଧୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, 6 ଜଣଙ୍କୁ ଗିରଫ କରାଯାଇଛି ଏ ଘଟଣାରେ।
ନିହାତି ଅବିନାଶ, ଦେଖନ୍ତୁ, ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ବାଦାମବାଡ଼ି ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଛି ଏବଂ ଏହି 6 ଜଣ ବିରୁଦ୍ଧରେ କେବଳ ଗଣଦୁଷ୍କର୍ମ ନୁହଁ, ବ୍ଲାକମେଲିଂର ଅଭିଯୋଗ ମଧ୍ୟ ଲାଗିଛି। କିଛି ଦିନ ପୂର୍ବରୁ ଛାତ୍ରୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ପୁରୀଗାଁ ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ବାର୍ଥଡେ ପାର୍ଟି ପାଳନ କରିଥିଲେ। ଏହି ସମୟରେ କିଛି ଭିଡିଓ ଉତ୍ତୋଳନ କରାଯାଇଥିଲା, ସେଥିରେ କିଛି ଆପତ୍ତିଜନକ ଦୃଶ୍ୟ ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ଏହି ଭିଡିଓକୁ ନେଇ ସେଇ ପୁରୁଷ ବନ୍ଧୁ ଏବଂ ତାଙ୍କର କିଛି ବନ୍ଧୁ ଯୁବତୀଙ୍କୁ ବ୍ଲାକମେଲିଂ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ପୋଲିସକୁ ଯେତେବେଳେ ଏ ସମ୍ପର୍କରେ ଖବର ଯୁବତୀ ଜଣକ ଦେଇଥିଲେ, ଲିଖିତ ଭାବେ ଅଭିଯୋଗ କରିଥିଲେ, ତାପରେ ପୋଲିସ ଯୁବତୀଙ୍କୁ କେଉଁ ଭିଡିଓ ଦେଖାଇ ବ୍ଲାକମେଲିଂ କରାଯାଉଛି ବୋଲି ସେ ଭିଡିଓ ମଧ୍ୟ ମାଗିଥିଲା। ସେଇ ଭିଡିଓ ଏଭିଡେନ୍ସ ଆଧାରରେ ପରବର୍ତ୍ତୀ ସମୟରେ ପୋଲିସ ଏହି 6 ଜଣଙ୍କୁ ଗିରଫ କରିଛି। ପୋଲିସ ଏହି ଘଟଣାର ଅଧିକ ଛାନଭିନ ମଧ୍ୟ ଜାରି ରଖିଛି।
ସୌମ୍ୟ, କୋଉଠୁ ଏମାନଙ୍କୁ ଗିରଫ କରାଯାଇଛି? ଏମାନେ ପ୍ରକୃତରେ କିଏ, କଣ ଏମାନଙ୍କର ପରିଚୟ?
ଦେଖନ୍ତୁ, ଏମାନଙ୍କର ପରିଚୟ ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କୌଣସି କ୍ଲାରିଫାଏ କରିନି, କିନ୍ତୁ ଏତିକି ଜଣାପଡୁଛି ଯୋଉମାନଙ୍କୁ ଗିରଫ କରିଛି ତା ଭିତରେ ଜଣେ ଛାତ୍ରୀଙ୍କର ପୁରୁଷ ବନ୍ଧୁ, ଛାତ୍ରୀ ତାଙ୍କୁ ପୂର୍ବରୁ ଜାଣିଥିଲେ, ଏବଂ ତା ଛଡା ଆଉ କିଛି ଅଛନ୍ତି ପୁରୁଷ ବନ୍ଧୁଙ୍କର ବନ୍ଧୁ। ତେଣୁ ଏହି ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ପୋଲିସ ସେମାନଙ୍କ ମୋବାଇଲ ଫୋନକୁ ମଧ୍ୟ ଟ୍ରେସ୍ କରିଥିଲା ଏବଂ ଜାଣିଥିଲା ଯେ ପ୍ରକୃତରେ ଏମାନେ ଯୁବତୀଙ୍କୁ କଣ କଣ ହ୍ୱାଟ୍ସଆପରେ ଟେକ୍ସଟ ଲେଖିଥିଲେ। ସେଇ ଆଧାରରେ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି ଏବଂ ଯେଉଁ ଯୁବତୀ ଜଣକ ଅଭିଯୋଗ ଦେଇଛନ୍ତି ପୋଲିସ ତାଙ୍କ ନାମକୁ ମଧ୍ୟ ଗୋପନ ରଖିଛି। ପୋଲିସ ମଧ୍ୟ ତାଙ୍କ ନାମ ସାମ୍ନାକୁ ଆଣିବାକୁ ଚାହୁଁନି। ତେଣୁ ନିହାତି ଭାବେ ବାର୍ଥଡେ ପାର୍ଟି ପାଳନ କରାଯାଇଥିଲା, ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରାଯାଇଥିଲା। ତେଣୁ ଦୁଇଟି କଥା, ଗୋଟିଏ କଥା ହଉଛି ଯେ ଗଣଦୁଷ୍କର୍ମର ଅଭିଯୋଗ ଏବଂ ଅନ୍ୟପଟେ ବ୍ଲାକମେଲିଂର ମଧ୍ୟ ଅଭିଯୋଗ। ଏଇ ଦୁଇଟି ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ 6 ଜଣଙ୍କୁ ଗିରଫ କରିଛି।
କିନ୍ତୁ ଏମାନେ ଖସିଯିବା ପାଇଁ ଉଦ୍ୟମ କରିଥିଲେ, ନିଜକୁ ଲୁଚେଇଥିଲେ ନା କୋଉଠି ଯାଇକି ଥିଲେ?
ଦେଖନ୍ତୁ, ପୋଲିସ ଏମାନଙ୍କୁ ଯେତେବେଳେ କହିଥିଲା ଯେ ଏମାନଙ୍କ ନାଁରେ ଅଭିଯୋଗ ଆସିଛି ବୋଲି, ପୋଲିସ ଏମାନଙ୍କୁ ଥାନାକୁ ଡାକିଥିଲା। ହେଲେ ଏମାନଙ୍କୁ ପୋଲିସକୁ ଏମାନେ ତଦନ୍ତରେ ସହଯୋଗ କରିନଥିଲେ। ତେଣୁ କୋଉଠି ନା କୋଉଠି ପୋଲିସ ନଜରରେ ମାନେ ଲୁଚି ରହିବା ପାଇଁ ଚେଷ୍ଟା କରୁଥିଲେ। ହେଲେ ପୋଲିସ ସେମାନଙ୍କର ମୋବାଇଲ ନମ୍ବରକୁ ଟ୍ରେସ୍ କରିଥିଲା ଏବଂ ମୋବାଇଲ ନମ୍ବର ଟ୍ରେସ୍ କଲା ପରେ ଜଣଙ୍କ ପାଖରେ ପହଞ୍ଚିବା ପରେ ପୋଲିସ ଅନ୍ୟମାନଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ତେଣୁ ନିହାତି ଭାବେ ପୋଲିସ ଗୋଟେ ବଡ ସଫଳତା କୁହାଯାଇପାରେ। ହେଲେ ନିହାତି ଭାବେ ଏ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ ଯାଞ୍ଚ କରିବ।
ଧନ୍ୟବାଦ ସୌମ୍ୟ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ପ୍ରତିନିଧି ଆମ ସହିତ କଥା ହେଉଥିଲେ।